ସୂର୍ଯ୍ୟମୁଖୀ ଚାଷ ପ୍ରତି ବିମୁଖ ଚାଷୀ, ସରକାରୀ ପ୍ରୋତ୍ସାହନର ଅଭାବକୁ ଦାୟୀ। ଦିନ ଥିଲା, ରବି ଋତୁରେ ଜମିରେ ହସୁଥିଲା ସୂର୍ଯ୍ୟମୁଖୀ ଫୁଲର ଆସର। ଆସିକା, ଧରାକୋଟ, ଶେରଗଡ଼, ସୋରଡ଼ା ଆଦି ବ୍ଲକର ବହୁ ଗାଁର ହେକ୍ଟର ହେକ୍ଟର ଜମିରେ ହେଉଥିଲା ସୂର୍ଯ୍ୟମୁଖୀ ଫୁଲ। ଏହା ଏକ ଲାଭଦାୟକ ଫସଲ ହୋଇଥିବାରୁ ଚାଷୀ ଦୁଇ ପଇସା ରୋଜଗାର କରୁଥିଲେ। କିନ୍ତୁ ଏବେ ପରିସ୍ଥିତି ଭିନ୍ନ। କେତେକ ଅଞ୍ଚଳରେ ଚାଷ ହୋଇଥିବା ବେଳେ ଅନେକ ସ୍ଥାନରେ ଚାଷ ଭଲ ହୋଇନି। ଜଳସେଚନର ସମସ୍ୟା, ଉନ୍ନତମାନର ବିହନ ଓ ସାର ଯୋଗାଇବାରେ କୃଷି ବିଭାଗର ବିଫଳତା ଯୋଗୁଁ ଚାଷୀ ଏହି ଚାଷରୁ ମୁହଁ ଫେରାଇବାରେ ଲାଗିଛନ୍ତି।
ସୂର୍ଯ୍ୟମୁଖୀ ପ୍ରୋବ୍ଲେମ୍ ହେଲା କିରା, କେବଳ କିରା ପାଇଁ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଜଗିଲେ ଟିକେ ଆଣିବ, ନହେଲେ ନାହିଁ। ତାପରେ ତେଲ ବି ଅଧିକା ହେଲା ନାହିଁ, ସେଥିପାଇଁ ସୂର୍ଯ୍ୟମୁଖୀ ବନ୍ଦ କଲେ।
ପାଣି ତ ସୁବିଧା ନାହିଁ। ସରକାର ପିଡ଼ିଆ ପାଣି ସବୁ ଦେଇଥାନ୍ତେ ବେଲେ କରିଥିଲେ ସୁବିଧା ହେଇଥାନ୍ତା। ପାଣି ତ ସୁବିଧା ନାହିଁ କି ପିଡ଼ିଆ ପାଣି କୌଣସି ଇଏ ନାହିଁ। ପିଡ଼ିଆ ଦେଉଛନ୍ତି କି କ'ଣ ଦେଉଛନ୍ତି, ଔଷଧ ଦେଉଛନ୍ତି, ଆମେ ତ ଜାଣିନଥିଲୁ, ଆମେ ଖୁଦ ଇଏ କରିଥିଲୁ। କିନ୍ତୁ ପାଣି ସୁବିଧା ହେଲେ ସୂର୍ଯ୍ୟମୁଖୀ ଲଗେଇଲେ ଫାଇଦା ଅଛି।
ସୂର୍ଯ୍ୟମୁଖୀ ଫୁଲର ମଞ୍ଜିରୁ ଚାଷୀ ଶୁଦ୍ଧ ତେଲ ବାହାର କରି ନିଜର ଆବଶ୍ୟକତା ମେଣ୍ଟାଇବା ସହ ବିକ୍ରି ବି କରୁଥିଲେ। ଏବେ ଗତ 2 ବର୍ଷ ହେଲା ଜମି ପଡ଼ିଆ ପଡୁଛି। ଏହାର ମୂଳ କାରଣ ହେଉଛି ଜଳସେଚନ ସହ କୀରା ଉପଦ୍ରବ ଓ ବିହନ ସମସ୍ୟା। ଅନ୍ୟପଟେ ଏନେଇ କୃଷି ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଏବେ ଆଉ ଚାଷ କି ସେ ଚାଷ ଆଉ କିଏ କରୁନାହାନ୍ତି। ଖାଲି କିରାର ପ୍ରୋବ୍ଲେମ୍ ହେଲା, ଚାଷୀ କ୍ଷତିଗ୍ରସ୍ତ ହେଲେ। ଆଉ ପାଣିର ସୁବିଧା ନାହିଁ। ସମୟ ସମୟ ତାତି ଯାଉଛି ସେ ପାଣି। କୌଣସି ଜାଗାରେ ହେଲେ ଆମର ପାଣି ନାହିଁ। ବନ୍ଧ ଟିକେ ଅଛି, ସେଇଟା ଲଗେଇଥିବ, ଫୁଲ ହେଇନଥିବ, ଫଳ ହେଇନଥିବ, ସେ ପାଣି ଶୁଖିଗଲେ ସେ ପୋଡ଼ିଲା, ମଲା।
ପ୍ରଥମ କଥା ହେଉଛି ଜଳସେଚନର ସୁବନ୍ଦୋବସ୍ତ ନାହିଁ। ଆଗେ ହେଉଥିଲା, ଦେଖନ୍ତୁ, ଆଗେ ଜଳସେଚନର ବନ୍ଦୋବସ୍ତ ଥିଲା, ଚାଷୀ ୟା ଦ୍ୱାରା ଲାଭବାନ ହେଉଥିଲା, ପ୍ରୋତ୍ସାହନ ପାଉଥିଲେ, ସରକାରଙ୍କର ଠାରୁ ପ୍ରୋତ୍ସାହନ ମିଳୁଥିଲା। ଏବେ ସରକାରଙ୍କର ପ୍ରୋତ୍ସାହନ ଯଦି ବା କମିଯାଇଛି, ଠିକ୍ ସମୟରେ ବିହନ ମିଳୁନି।
ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।